ମରିଯାଇଥାନ୍ତି ଆଜ୍ଞା, ମୁଁ ନିଜେ ମରିଥାନ୍ତି। ମୁଁ ଯେତେ ଜଗିବାକୁ ଚେଷ୍ଟା କଲି, ମା ଦୁଇଟା ଥିଲେ, ମୁଁ କହିଲି ମାଆକୁ ଟିକେ ଜଗିଦେବି, କିନ୍ତୁ ମାଆକୁ ମୁଁ ଜଗି ପାଇଲିନି, ମାଆକୁ କୁଦି ପକେଇଲେ। ଆଗରୁ ପ୍ରଶାସନ କରୁଥିଲା ଯେ ଆମେ ଏମିତି ଯାଉଥିଲୁ, ଏମିତି ଆସୁଥିଲୁ ବୁଲିକି, ଆଉ ସେମିତି କିଛି ନାହିଁ ଅବିକା। ସିଏ ସବୁ ପ୍ରଶାସନ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେ ପିଲା ଗୁଡ଼ାକ ଆମକୁ ଧକ୍କା ମାରିକି ସେଠିକି ଆମକୁ ମାରିବେ। ମୋ ଘର ବଡ଼ମ୍ବା, କଟକ ଜିଲ୍ଲା, ରତାପାଟ। ମୋ ନାମ ମାଟିକୃଷ୍ଣ ଧଳ। ମୁଁ ଆଜ୍ଞା ସବୁ ବର୍ଷ ପ୍ରାୟ 10-25 ବର୍ଷ ହେଲା ମୁଁ ପୁରୀ ଆସୁଛି। ଆସିକି ମୁଁ ରଥ ଟାଣିବାକୁ ଭିତରକୁ ଯାଏ। ସବୁଥର ଦେଖୁଥିଲି ଗୋଟେ ପଟ ଆମେ ଯାଉଥିଲୁ, ଗୋଟେ ପଟ ବାହାରୁଥିଲୁ। ଏ ବର୍ଷ କ'ଣ କରିଛନ୍ତି ନା, ଆମେ ଇଆଡ଼ୁ ଯାଉଛୁ ତ ହଠାତ୍ ସିଆଡ଼ୁ ସେଠି ସମୁଦ୍ର ଯେମିତି ଆସନ୍ତି ସେମିତି ମାଟି ଆସିଲେ। ଏବଂ ମୁଁ ଯେତେ ଜଗିବାକୁ ଚେଷ୍ଟା କଲି, ମା ଦୁଇଟା ଥିଲେ, ମୁଁ କହିଲି ମାଆକୁ ଟିକେ ଜଗିଦେବି, କିନ୍ତୁ ମାଆକୁ ମୁଁ ଜଗି ପାଇଲିନି, ମାଆକୁ କୁଦି ପକେଇଲେ। ଆହୁରି ବହୁତ ଲୋକ ଗୁଡ଼ା କୁଦି ପକେଇଲେ। ମୋର ଦମକଳ ଯେଉଁ ଗାଡ଼ି ଥିଲା, ଆମେ 20-25 ଟୋକା ଯେଉଁ ବଡ଼ ବଡ଼ ଟୋକା ଥିଲୁ, ଆମେ ଏରା ସବୁ ଚଢ଼ିଗଲୁ। ଚଢ଼ିକି ଏଠୁ ଟିକେ କମ୍ କରିବାରୁ ତାପରେ ଏଠୁ ଲୋକମାନେ ଟିକେ
ଏ ଦଳାଚକଟା ହେବା କାରଣ କଣ ଭାବୁଛନ୍ତି?
ଦଳା ଚକଟା ହେଉଛି। କାରଣ ହେଉଛି ଆଗରୁ ପ୍ରଶାସନ କରୁଥିଲା ଯେ ଆମେ ଏମିତି ଯାଉଥିଲୁ, ଏମିତି ଆସୁଥିଲୁ ବୁଲିକି, ଆଉ ସେମିତି କିଛି ନାହିଁ ଅବିକା। ଆମେ ଯାହା କଲୁ, ସିଏ ସବୁ ପ୍ରଶାସନ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ସେ ପିଲା ଗୁଡ଼ାକ ଆମକୁ ଧକ୍କା ମାରିକି ସେଠିକି ଆମକୁ ମାରିବେ। ତମେ ତ ରୋଗୀ ଧରିକି ଆଉଛ, ଆମକୁ ରୋଗ କରିକି ଏକାଥରିକି ଆମକୁ ନେଇକି ଯିବ ନା କ'ଣ? ଆମକୁ ଧକ୍କା ମାରିକି ସେମାନେ ରୋଗୀକି ଧରିକି ଆଉଛନ୍ତି।
ପ୍ରତିବର୍ଷ ଆସନ୍ତି, ଏମିତି ନଥିଲା।
ନାଇଁ, ଏଇ ବର୍ଷଟା ବହୁତ ହେଉଛି ଏମିତି।
ପ୍ରଶାସନଙ୍କ ଅବହେଳା।
ଆଉ ପ୍ରଶାସନ ପୁରା ଅବହେଳା କରିଛି। ମୁଁ ଆଜ୍ଞା ସମସ୍ତଙ୍କୁ ଏଠୁ ମୁଣ୍ଡିଆ ମାରିକି କହିକି ଆଉଛି, ଭାଇମାନେ କେହି ଯାଆନି, କେହି ଯାଆନି। ମୁଁ ଏଠୁ ଡାକି ଡାକି ଇଆଡ଼େ ଆଇଛି, ଡରିକି ପୁରା ମୁଁ ଆଉ ଗଲିନି ସିଆଡ଼େ, ମୁଁ ଇଆଡ଼େ ଆଇଛି ଅବିକା।
ଆପଣ ପୁରା ଡରିଗଲେ। ଆଉ କିଛି ସମୟ ଯଦି ସେମିତି ଦଳଚକଟା।
ମରିଯାଇଥାନ୍ତି ଆଜ୍ଞା, ମୁଁ ନିଜେ ମରିଥାନ୍ତି। ତାପରେ କେତେ କ'ଣ ମରିଯାଇଛନ୍ତି ମୁଁ ଆଉ ଦେଖିପାରିନି।